ମୁମ୍ବାଇରେ ସରସ୍ବତୀ ପୂଜା ଅବସରରେ ଅନୁଷ୍ଠିତ ହୋଇଯାଇଛି ଏକ ବିଶେଷ ସାଂସ୍କୃତିକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ପ୍ରାୟ ୫,୦୦୦ ଅଧିକ ଓଡ଼ିଆ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପୁନେସ୍ଥିତ ନ୍ୟାସନାଲ ଇନ୍ସୁରାନ୍ସ ଏକାଡେମୀର ଅଧ୍ୟକ୍ଷ ବି.ସି. ପଟ୍ଟନାୟକ ମୁଖ୍ୟ ଅତିଥି, ମୁମ୍ବାଇସ୍ଥିତ ଏସିଆନ୍ ହାର୍ଟ ଫାଉଣ୍ଡେସନର ବରିଷ୍ଠ ଡାକ୍ତର ପ୍ରଦ୍ୟୋତ ରଥ, ଉଦ୍ୟୋଗପତି ଲଳିତ ପାଇକରାୟ, ଅବସରପ୍ରାପ୍ତ ଡାକ୍ତର ରାମମୋହନ ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଆ ଗାୟକ ଶ୍ରୀଚରଣଙ୍କ ଭକ୍ତିପୂର୍ଣ୍ଣ ଭଜନ ଉପସ୍ଥିତ ଦର୍ଶକଙ୍କୁ ବିମୋହିତ କରିଥିଲା। ସେହିଭଳି ମଞ୍ଚରେ ଓଡ଼ିଶୀ ନୃତ୍ୟ ଏବଂ ଓଡ଼ିଆ ବକ୍ତୃତା ସ୍ଥାନୀୟ ବିଶେଷ ପରିବେଶକୁ ଓଡ଼ିଆର ମହକରେ ଭରି ଦେଇଥିଲା।
ହେଉଛି ଯେ ଭାଗ୍ୟରେ ଥିଲେ ଏଇଭଳିଆ ସମାଗମରେ ଆସିବାକୁ। ମା ସରସ୍ୱତୀଙ୍କର ଆଶୀର୍ବାଦ ଥିଲା ଆସିଲି। ଆପଣଙ୍କର ନିମନ୍ତ୍ରଣ ଥିଲା, ସ୍ନେହ, ପ୍ରେମ, ଶ୍ରଦ୍ଧା ଏସବୁ ଥିଲା, ଏଠି ଆସିଲି। ଜାଣୁଥିଲି ଆଜି ବହୁତ କିଛି ପ୍ରେସର ଥିଲା, କାମର ଆପଏଣ୍ଟମେଣ୍ଟ ଥିଲା ସବୁ, କିନ୍ତୁ ଆସିପାରିଲି, ନିଜକୁ ଭାଗ୍ୟଗତ ମନେ କରୁଛି।
ମୋତେ ତ ବହୁତ ବଢ଼ିଆ ଲାଗିଲା କି ଏତେ ବଡ଼ ଆକାରରେ 30 ବର୍ଷ ହେଲା ହେଉଛି, ୫,୦୦୦ ଉପରେ ଲୋକ ଅଛନ୍ତି। ଆଉ ଏଇଠି ବମ୍ବେରେ ହିଁ ହେଉଥିଲା, ମୋତେ ଜଣା ନଥିଲା, but thanks to all the committee members, Swain ଭାଇ, ଦିଲ୍ଲୀପ ଭାଇ, ସମସ୍ତେ, in fact everybody to organize this Saraswati Puja in Mumbai. Thanks to Ranjan ଭାଇ, ମୋତେ ଏଠି ଡାକିଲେ, and it is a honour for me to be here and to be a part of this organization, and any possible way, whatever way I can contribute, ମୁଁ ନିଶ୍ଚୟ ଫ୍ୟୁଚରରେ କରିବି।
ଆଉ ଏଠି ଆମେ ମନ ଭରି ଏହାକୁ ଉପଭୋଗ କରିଛୁ ଆଉ ଆମକୁ ବହୁତ ଆନନ୍ଦ ଲାଗୁଛି। ଆଉ ଆମେ ଏଥିରେ ଓଡ଼ିଆ ଭାବପ୍ରବଣତାର ଏକ ସମ୍ମିଳନ ଦେଖୁଛୁ।